Arundhati Jewellers presents ଆଜିର ଖବର।
ତାଳଚେର, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ଲାଗିଲା ପ୍ରଦୂଷଣ କଟକଣା। ଏକ୍ୟୁଆଇ ମାନ ଅତି ଖରାପ ସ୍ଥିତିରେ ପହଞ୍ଚିବା ପରେ ସରକାରଙ୍କ କଡ଼ା ନିର୍ଦ୍ଦେଶ। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ। ବାହାରେ ବର୍ଜ୍ୟବସ୍ତୁ ବା ଆବର୍ଜନା ପୋଡ଼ିବାକୁ ବାରଣ। ସହର ମଧ୍ୟକୁ ପ୍ରବେଶ କରିବନି ଭାରୀ ଯାନ। ନିୟମ କଡ଼ାକଡ଼ି ପାଳନ ପାଇଁ ଅଣ୍ଟା ଭିଡ଼ିଲା ବିଏମ୍ସି। ରାଜ୍ୟରେ ଧାନ କିଣା ଠପ୍। ବିଭିନ୍ନ ଦଫାରେ ମିଲର୍ସଙ୍କ ଆନ୍ଦୋଳନ ପରେ ମଣ୍ଡିରୁ ଧାନ ଉଠାଇବା ବନ୍ଦ। ବକେୟା ରାଶି ତୁରନ୍ତ ପୈଠ ସହ ମିଲିଂ ଚାର୍ଜ ବୃଦ୍ଧି କରିବା ଦାବିରେ ମିଲର୍ସ ସଂଘ। ସମବାୟ ମନ୍ତ୍ରୀ କହିଲେ, ଧାନ କିଣା ଋତୁରେ ହଇରାଣ କରିବାକୁ ପ୍ରୟାସ। ସେପଟେ ମିଲର୍ସ ସରକାର କଳିରେ ଚାଷୀ ହନ୍ତସନ୍ତ। ଶୀତ କାକରରେ ଧାନ ଜଗି ରହିଛି ଚାଷୀ। ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ ପ୍ରଶଂସା। ମୋହନ ମାଝୀଙ୍କୁ କହିଲେ ପରିଶ୍ରମୀ ଓ କର୍ମଠ। ଓଡ଼ିଶାର ବିକାଶରେ ସିଏମ୍ଙ୍କ ପ୍ରୟାସ ଉଲ୍ଲେଖନୀୟ। ମୋଦିଙ୍କ ପ୍ରଶଂସାରୁ ଆସିଲା ବଡ଼ ସଂକେତ। ରାଜ୍ୟ ବିଜେପିରେ ବଢ଼ିଲା ମୋହନଙ୍କ ଦବଦବା। 18 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ସର୍ବସାଧାରଣରେ ମିଳିଲା ସ୍ୱୀକୃତି। ଘନିଷ୍ଠ ହେଉଛି ବାଂଲାଦେଶ ପାକିସ୍ତାନ ବନ୍ଧୁତା। ପାକ୍ ମାଟିରେ ବାଂଲାଦେଶ ଏୟାର ଚିଫ୍ ମାର୍ଶାଲ ହସନ ମହମୁଦ ଖାନ। 1971 ପରେ ପ୍ରଥମ 6 ଦିନିଆ ଗସ୍ତ। ପ୍ରତିରକ୍ଷା ବୁଝାମଣା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ପାକିସ୍ତାନଠୁ କିଣିବ JF-17 thunder ଯୁଦ୍ଧ ବିମାନ। ସେପଟେ ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ଆମେରିକାର ଅପରେସନ ଆବସଲ୍ୟୁଟ୍ ରିଜଲ୍ଭକୁ ଜାତିସଂଘର କଡ଼ା ନିନ୍ଦା। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା। ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କହିଲା ରୁଷ। ଦକ୍ଷିଣ ଆମେରିକା ଶାନ୍ତିକୁ ବିପଦରେ ପକାଇଥିବା ବ୍ରାଜିଲ ଓ କଲମ୍ବିଆର ଆକ୍ଷେପ। ସେପଟେ କୋର୍ଟ ରୁମ୍ରେ ନିଜକୁ ନିର୍ଦ୍ଦୋଷ ଓ ଯୁଦ୍ଧବନ୍ଦୀ ବୋଲି କହିଲେ ମାଦୁରୋ। ଷ୍ଟିଲ୍ ଦରରେ ଚାଲିଥିଲା ଲୁଟ୍। ଦେଶରେ ବଡ଼ ଧରଣର ଷ୍ଟିଲ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ସିସିଆଇ ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଇସ୍ପାତ ଦର ନିର୍ଦ୍ଧାରଣ କରୁଥିଲେ ଟାଟା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍, ସେଲ୍ ଭଳି 25ରୁ ଅଧିକ କମ୍ପାନୀ। 2015ରୁ 23 ମଧ୍ୟରେ ବୁଝାମଣାରେ ବଢ଼ାଇଥିଲେ ଦର। ପଦାକୁ ଆସିଲା ସିଣ୍ଡିକେଟ୍ରେ ସାମିଲ ପ୍ରଭାବଶାଳୀଙ୍କ ନାଁ। ଏବଂ ନୂଆ ରୂପରେ ଝଲସିବ ଚିଲିକା। ଚିଲିକାର ବିକାଶ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଆଲୋଚନା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକାର ଦୀର୍ଘକାଳୀନ ସୁରକ୍ଷା ଓ ପୁନରୁଦ୍ଧାର ପ୍ରସଙ୍ଗରେ ଆଲୋଚନା। ପ୍ରସ୍ତୁତ ହେଉଛି 1500ରୁ 2000 କୋଟିର ଡିପିଆର୍। କୋଟିର ଆଇଆଇଟି ମାଡ୍ରାସ ସହାୟତାରେ ରୋଡମ୍ୟାପ୍ ପ୍ରସ୍ତୁତ।